ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଦେଖ, ଆମେ ପିକନିକ୍ ଲାଗି ବାହାରି ଗଲୁ। କୁହୁଡ଼ି କେନ୍ତା ପଡ଼ିଛେ। ଏଇ ଜୁନୁ,
ଗୁଡ୍ ମର୍ଣ୍ଣିଂ।
ଟୋପି କାଇଁ ଗଲା? ପିନ୍ଧୁନି, ଷ୍ଟାଇଲ ମାରୁଛେ। ତ ଫ୍ରେଣ୍ଡସ୍, ଦେଖ, ଆମେ ଏଇଟା ଏବେ ଚାଲି ଚାଲି ଯାଉଛୁ। ଅଧା ଛୁଆ ନୁହେଁ ଯାଉ, ଆଧରେ ରାସ୍ତା ପାରି ଯାଉଛୁ। ଓହୋ, ବସ୍। ତ ଚલો ପିକନିକ୍ ଚଲୋ। ଚଢ଼ି ବି ନାଇଁ ପାର। ଆସ।
ସାଙ୍ଗମାନେ, ଦେଖ, ଏଇଟା ନା ଆମେ ଦେଓଧର ପିକନିକ୍ ଯାଉଥିଲୁ। ତ ଏଇଟା ପହଞ୍ଚା ପହଞ୍ଚି ହେଇ ସାରୁଛୁ, ଅଧା ଦୂରେ ଥିଲୁ, ତ ଆଉ ବି ଅଛେ ଦୁରିଆ। ତ ଏଇଟା ଟିକେ ଭ୍ୟୁ ଭଲ ଲାଗଲା ବୋଲେ କରି ପକାଲି। ଦେଖ, କେତେ ବଢ଼ିଆ ଦିଶୁଛେ, ପୁରା ବଢ଼େ ବଢ଼େ ଜମି। ତ ଏତେ ଜଙ୍ଗଲ ଭିତରେ ବି ଘର ଅଛି କହିକିନା କିଏ ବିଶ୍ୱାସ କରବା? ଫାଇନାଲି ଆମେ ପିକନିକ୍ ସ୍ପଟ ପହଞ୍ଚି ହିଁ ଗଲୁ। ଇନେ ଆଗରୁ ଆସିକିନା ସବୁ ତିଆରି କରିଥିଲେ। ତ 4 ଘଣ୍ଟା ଲାଗିଗଲା ପୁରା ବସିକିନା ଆସବାର୍ ଲାଗି। ତ ଏଇଟା ଫାଇନାଲି ପହଞ୍ଚିଗଲୁ। ତାପରେ ଆଗେ ଆଗେ କାଣା କରୁଛୁଁ, ଚାଲ ମୁଇଁ ତମକେ ଦେଖାବି। ତ ସାଙ୍ଗମାନେ, ଆମେ ବ୍ରେକଫାଷ୍ଟ କରି ସାରିଲୁ। ତାରପରେ ଇଟା ଆମେ ଫଟୋ ହେବାର୍ ଲାଗି ଆଉ ବୁଲି ଯିବାର୍ ଲାଗି ବାହାରିଲୁ।
ଦେଖ, ଆମର କେନ୍ତା ଉତରୁଛନ୍ ଆମର ମ୍ୟାମ୍ ଆଉ ଆମର ସାଙ୍ଗମାନେ। कितना डेंजर।
इधर दारू पार्टी चल रहा है, इधर भी दिखा दो।
फिर भी ଆମେ କାଁ କସନ୍ କହ ଏଟା? डर के आगे जीत है, ସେ ଭାବିକିନା ଆମର ସାଙ୍ଗମାନେ ଉତରିକି ଆସୁଛନ୍ ଏତେ ଭୟାନକ ଜାଗାରୁ।
जंगल वाला थी क्या कहें? हाँ, पिचकी।
ଏ ହାତ ନି ଛାଡ଼ ରେ, ହାତ ନି।
କେତେ ନେସି?
ଆଉ ଦେଖ, ଆସୁଛନ୍ ଆମର ସାଙ୍ଗମାନେ।
ବୋଟିଂ କର୍ମା।
ଇନେ ଫ୍ରେଣ୍ଡ ଦେଖ, ଉପରୁ ପାଏନ୍ ଆସୁଛେ। ଫ୍ରେଣ୍ଡସ୍, ଦେଖ, ଏତେ ସୁନ୍ଦର ଜାଗା ନା ହିଆଡ଼େ।
ଆରେ।
ହିଆଡ଼େ ଭଲ ଜାଗା ଅଛି, ଇନେ କାଣା? ହିଆଡ଼େ, ହିଆଡ଼େ।
ସାଇଡ୍ ଯିମା ପରେ।
ସେ ଏଖେନ୍ ଟ୍ରେଣ୍ଡିଂ। ତ ଫ୍ରେଣ୍ଡସ୍, ଦେଖ, ଇନେ ଗଛ କେତେ ବଢ଼ିଆ।
ଚલો ଚલો।
ସବୁ ଭାଗିଦେବେ, ନି ଅଟକ।
ଚલો, ଜଲଦି ଜଲଦି ଚલો।
କେତେ ଆମେ ପୁରା
ଷ୍ଟ୍ରଗଲ କରିକି ଆଉଛୁ।
ଇନେ ବ୍ରିଜ ବନଉଛନ୍। ଇନେ ପେଣ୍ଡିଂ ରେ ଅଛେ ବ୍ରିଜ। କାଁ ହେବା ବୋ ଇଟା? ହିଆଡ଼େ ଯିବା ଲାଗି ବୋଧେ ନା କି ବ୍ରିଜ?
ଚାଲ, ହେ ପଥର ନିଚେ।
ୱାଓ, ଫ୍ରେଣ୍ଡସ୍ ମାନେ ଭ୍ୟୁ ଦେଖି ପାରୁଥିବେ, ପୁରା ଏତେ ସୁନ୍ଦର ଦିଶୁଛେ ନା। ଇ ସାଇଡ୍ ତ କିଛି ନି, ସେ ସାଇଡ୍ ଆଉ ପୁରା ବଢିଆ ଅଛେ। ଫ୍ରେଣ୍ଡସ୍, ଦେଖ, ଫଟୋ ଲାଗି ଆମେ ପୁରା କେନାଟେ ପଳେଇ ଆଇଛୁ।
ମୁଇଁ ଇନେ କହିବା ଲାଗି ଚାହୁଁଛେ, ସଦାବେଳେ ସବୁ ଜାଗା ବୁଲବାର୍ କଥା, ତ ମୌକା ମିଳିଛେ ବୋଲି ଛାଡ଼ବାର୍ କଥା ନୁହେଁ। ଇ ଦେଓଧର ଆମେ ଇ ଜାଗା ନି ଜାନିଥାଇ, ମୁଇଁ ୟୁଟ୍ୟୁବରେ ସର୍ଚ୍ଚ ମାରିଥିଲି, ଭଲ୍ ତ ମାନେ ହେତେ ଖାସ୍ ନି ଦେଖଉଥିଲା, ବାକି ଆସ୍ଲୁ ବୋଲେ ଭଲ୍ ନ ଅଛେ, ହେତ୍କି କର୍ ବି ଖରାପ୍ ନି ନ, କାହ୍ନା କୁଣ୍ଡ ବି ତ ବେଟର୍ ଅଛେ। ହେନେ ତ ଖାଲି ପଥର, ଏଇନେ ତ ଗଛ୍ ଗୁଛା ବି ସବୁ ଅଛେ ଯେ କମ୍ ସେ କମ୍ ଛାଇ ଟିକେ ହେଲେ ପାଏବ। ଆଉ ଗୋଟେ କଥା ଭୁଲି ଯାଉଛେ, ଇନେ ନା ମସ୍ତ ପୁରା ପାଣିର ବି ସୁବିଧା ଅଛେ। ତୁମେ ଯେତେବେଳେ ପାରଲ ସେତେବେଳେ ପାଏନ୍ ଭରବ ଆଉ ପିଇ ବି ପାରବ। ବୋରିଂ କରା ହେଇଛେ, ବଢିଆ ଅଛେ।
ଇନେ ନା ବୋଟିଂ ଲାଗି ବି ଆଦେ ଅଛେ। ଇଟା ଖାଲି ବୁଧବାର ଆଉ ରବିବାର ଦିନ ଖାଲି ଇନେ କରାସନ୍, ଆଉ ଅଲଗା ଦିନ ଏଲାଉ ନି ନ। ଆମେ ପଚରାଲୁ ବୋଲେ ହେନ୍ତା କହିଲେ। ତ ବହୁତ ଭିଉ ବହୁତ ବଢ଼ିଆ ଅଛେ। ଆଉ ଇନେ ନା ଡଙ୍ଗା ବି ଅଛେ। ତ ଆମେ ଫଟୋ ହେମୁ କହିଲୁ ବୋଲେ ନି କହେଲେ, ତ ଡରେ ମରେ ଫଟୋ ବି ନି ହେଇ। ତ କିଛି ନି, ମସ୍ତ ହେନ୍ତା ଇନେ ଏନ୍ଜୟ କଲୁ, ଫଟୋ ଫଟା ହେଲୁ, ତାର ପରେ ଆମେ ରିଟର୍ନ ହେଲୁ। ତ
ଆଚ୍ଛା, ତ ନାଇଁ ଯିବାର ଅଛି।
10 ଅଲଗା ଅଲଗା ଦେବ। ହେଟା ତ ଖାଇମା, ହେତ୍କିଟା ସଭେ। ଏମାନେ ଦେଖ। ନି ଭାଗରେ ଏତେ ମତଲବୀ।
ଭୋକ ଲାଗୁଛେ ବୋଲେ ତ ଖାଉଛୁ।
ଇଟା ଚିକେନ, ମଟନ, ମାଛ ତରକାରୀ, ଡାଲମା।
ସବୁଆଡ଼େ ମିକ୍ସ ହେଇଗଲା ରେ। ଏନ୍ତା ବୁଝି ସେ ବାଲା ପ୍ଲେଟ୍ ଦେବାର କଥା।
ହେଲା କି? ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଟା ତରଙ୍ଗ ଟିଭିର ଆକ୍ଟ୍ରେସ୍ ଆସିଛନ୍ ଆମର ପିକନିକ୍ ଥି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଦେଖ।
ଦେଖୁଛୁ, କଲିଆ ହେଇଯାଇଛୁ ନାଚି ଡେଗିକିରା ଆମେ ସବେ, ଦେଖି ପାରୁଥିବେ ଗାଇସ୍।
ଇଏ ଧୁମ୍ ନାଚସି ଭୋଜପୁରୀ।
ମୁଇଁ କଲିଆ ଫିରି ଯାଇଛେ ନାଚି ନାଚି।
ତ ଏବେ ଆମେ ଭାଗମୁ, ପିକନିକ୍ ସରଲା, ତ ଆମେ ଲାଇନରେ ଲମ୍ବିଛୁ। ବାଏ ବାଏ ଦେଓଗଡ଼। ତ ଫ୍ରେଣ୍ଡସ୍ ଦେଖ, ଏଇଟା ଏବେ ଆମର ବସ୍ ଆସିଗଲା, ଏଇଥିରେ ଆମେ ଏବେ ଯିମୁ। ଆଉ ବାକି ଆମର ବସ୍।
କେନ୍ ଏନ୍ତା ନାଁ ଦେଇଛେ ବସ୍‌ର, ମୁଇଁ ନି ପାର।
ଏଇଟା ଦେଖ, ଲାଷ୍ଟ ଟ୍ରିପ୍ ବାଲେ ଆସୁଛନ୍। ଆମେ ଆସିକି ଆମର ବସ୍‌ରେ ବସି ସାରିଲୁନ। ଏଠି ଅଲଗା ପଟେ ଆସିଥିଲେ ପିକନିକ୍ କରି। ଆମେ ଭାଗୁଛୁଁ, ସେମାନେ ବି ପଳଉଛନ୍। କାହାକୁ? ଫ୍ରେଣ୍ଡସ୍ ଦେଖ, ପୁରା ଭିଉ ଏତେ ମସ୍ତ। ଇଆଡ଼େ ଟାୱାର ଆସୁଛି ଭିତରେ। ମେନ୍ ରୋଡ ପହଞ୍ଚି ଗଲୁ ଜଙ୍ଗଲ ନୁ। ଇଟା ଏଖେନ୍ ହାଡ଼େ କେନ୍ ସାଇଡ୍ ଯିମା? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଇନେ ହିଁ ଏଣ୍ଡ କରୁଛୁ। ଯଦି ଆମର ବ୍ଲଗ୍ ଟିକେ ବି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। ଟାଟା। ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ପଥର ହେଇକି କାଣା ହେଇଛେ। ଏବେ ରାଉରକେଲା ପହଞ୍ଚିଲୁ। ଦେଓଧରନୁ ବାହାରଲୁ 5 ବଜେ, ଇନେ ପହଞ୍ଚିଲୁ। ଏଖେନ୍ ଟାଇମ୍ ହଉଛେ, ଆଉ ଦେଖ, 6 ବାଜିକିନା 7 ମିନିଟ୍, ମାନେ ପୁରା ଘଣ୍ଟେ ଲାଗିଗଲା। ଏଖେନ୍ ପହଞ୍ଚିଲୁ ରାଉରକେଲା।
ରାଉରକେଲା 2 ଘଣ୍ଟା ଲାଗବା।
ଇନୁ ଏଖେନ୍ ଯାଉ ଯାଉ 2-3 ଘଣ୍ଟା ଲାଗିଯିବା।